ଆଜକୁ ପ୍ରାୟ 10 ଦିନ ହେଲାଣି ଆମ ମହକୁଦ ଗ୍ରାମ ତଥା ପାଖାପାଖି ପଡ଼ୋଶୀ ଗ୍ରାମ ଆମର ସେ ଧରପାଳ, ଗଗୁଆପାଳ, ଟିକିଲିପଡ଼ା, ବେତଝରଣ, ବଳମ, ଏଇ ଗ୍ରାମ ଗୁଡ଼ାକରେ ହାତୀ ପଲ ପ୍ରାୟ 40ରୁ ଉର୍ଦ୍ଧ୍ୱ ହାତୀ ପଲ ସବୁ ପନିପରିବାଠୁ ଧରି ଧାନ ରାଶି, ବିରି ମାନେ ଫସଲ ସବୁ ନଷ୍ଟ କରିଦେଉଛନ୍ତି। ସେମାନଙ୍କୁ ଯେତେ ଘୋଡ଼ିଲେ ମଧ୍ୟ ରାତି ଗ୍ରାମବାସୀମାନେ ରାତି ଅନିଦ୍ରା ହେଇ ମାନେ ଘୋଡ଼େଇଲେ ମଧ୍ୟ ସେମାନେ ଆଉ ଯାଉନାହାନ୍ତି। ବହୁତ ଫସଲ, ପ୍ରାୟ 400 ଏକରରୁ ଅଧିକ ଫସଲ ନଷ୍ଟ କଲାଣି ଆମ ଅଞ୍ଚଳରୁ। କେବଳ ମହକୁଦରୁ ହିଁ 200 ଏକରରୁ ଅଧିକ ଫସଲ ନଷ୍ଟ କଲାଣି, ଯାହାଦ୍ୱାରା କି ଆମ ଗରିବ ଲୋକମାନେ ତାଙ୍କର ଆଖିରୁ ଲୁହ ସଦାସର୍ବଦା ଝରୁଛି। ସେମାନଙ୍କର ଆମର ଗୋଟିଏ ଆୟ କେବଳ ଏଇ ଚାଷ ଉପରେ ଆମ ନିର୍ଭର କରନ୍ତି ଗ୍ରାମବାସୀଗଣ। ତେଣୁ ସେ ଫସଲ ନଷ୍ଟ ହେବା ଦ୍ୱାରା ଆଉ ତାଙ୍କର ଆଉ ଅନ୍ୟ କିଛି ପନ୍ଥା ନାହିଁ। ତେଣୁ ସେମାନେ ପରିବାର ପୋଷଣ କରିବାରେ ବହୁତ ମାନେ ଅସୁବିଧା ହେବ। ସେଥିପାଇଁ ଆଜି ଆମେ ଆମର ରେଢ଼ାଖୋଲ ଉପଖଣ୍ଡର ବନ ବିଭାଗ ଡିଏଫ୍ଓ ମହୋଦୟଙ୍କ ପାଖକୁ ଆମର ଦାବିପତ୍ର ଦେବା ପାଇଁ ଆସିଥିଲୁ। ସେଠାରେ ମାନେ ଡିଏଫ୍ଓ ମହୋଦୟଙ୍କୁ ଆମେ ଭେଟ ହୋଇ ଆମର ଦାବିପତ୍ର ଜଣାଇଲୁ ଆଉ ଅଧିକ ଷ୍ଟାଫ୍ ଦେଇ ଆମ ହାତୀ ଘଉଡ଼େଇବାର, ଆମ ପଡ଼ୋଶୀ ଗ୍ରାମରୁ ହାତୀ ଘଉଡ଼େଇବାର ସୁବ୍ୟବସ୍ଥା କରିବା ପାଇଁ ଆମେ ଜଣାଇଲୁ। ଆଉ ଯେଉଁ ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି, ଫସଲ ନଷ୍ଟ ହୋଇଯାଇଛି, ସେମାନଙ୍କର ଉପଯୁକ୍ତ ପ୍ରାପ୍ୟ ଅନୁଯାୟୀ ପ୍ରାୟ ମାନେ ଏକର ପିଛା 30,000 ଟଙ୍କା ହିସାବରେ କ୍ଷତିପୂରଣ ଦେବା ପାଇଁ ଆମେ ଡିଏଫ୍ଓ ମହୋଦୟଙ୍କୁ ଅନୁରୋଧ କରିଛୁ। ସେଥିପାଇଁ ଆଜି ଆସିଛୁ।